ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବୋ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏଇ ଭିଡ଼ିଓରେ ଆମେ ଜାଣିବା ଯେଉଁ ରିଭାଇଜ୍ ଡେଡ୍ ଲାଇନ୍ ଆସିଛି, ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ମୁଁ ଆପଣଙ୍କୁ କହିଥିଲି ଅଲରେଡ଼ି ଯେ ଆଜି ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟର ଡେଟ୍ ବାହାରିବ, ଫାଇନାଲ୍ ଡେଟ୍, ଯେ ଆକ୍ଚୁଆଲି କେବେ ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରିବ, କାରଣ 17 ତାରିଖ ପର୍ଯ୍ୟନ୍ତ ଯେଉଁ ଫାଷ୍ଟ ଯେଉଁ ଆଡ଼ମିସନ୍ ପ୍ରୋସେସ୍ ଅଛି ତାକୁ ଘୁଞ୍ଚେଇ ଦିଆଯାଇଥିଲା। ତ ତା'ର ରିଭାଇଜ୍ ଡେଡ୍ ଲାଇନ୍ର ନୋଟିଫିକେସନ୍ ପଳେଇ ଆସିଛି, official notification Government of Higher Education Department ତରଫରୁ। ଦେଖନ୍ତୁ, ଏଇଟା ସବୁ ପ୍ରିନ୍ସିପାଲ୍ ଆଉ ଡିଗ୍ରୀ କଲେଜ ମାନେ, ସବୁ ଡିଗ୍ରୀ କଲେଜ ମାନଙ୍କର ପ୍ରିନ୍ସିପାଲଙ୍କ ପାଖକୁ ନୋଟିଫିକେସନ୍ଟି ଆସିଛି regarding revised extended deadline for admission into +3 first year classes। ଯେଉଁ +3 ଯେଉଁ ଫାର୍ଷ୍ଟ ଇୟର୍ ଅଛି, ସେ ଆଡ଼ମିସନ୍ ରିଗାର୍ଡ଼ିଂ ଆସିଛି। ତ ଯେହେତୁ ଆମର ଏଇ ଯେଉଁ କରୋନା ସିଚୁଏସନ୍ ପାଇଁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିଥିଲା, ସେଥିପାଇଁ ରିଭାଇଜ୍ ଡେଡ଼ଲାଇନ୍ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ତାପରେ ଦେଖନ୍ତୁ, ମୋ ପାଖରେ ରିଭାଇଜ୍ଡ ଏକ୍ସଟେଣ୍ଡେଡ଼ ଡେଡ଼ଲାଇନ୍ ବି ଅଛି। ଯେଉଁ ଆମର ଅନଲାଇନ୍ ଯେଉଁ ରହିଲା ଡିପୋଜିଟ୍ କରିବା ପାଇଁ ଯେଉଁ ଡେଟ୍ ଥିଲା, ତାହା 16 ତାରିଖ କରିଦିଆଯାଇଛି। 16 ତାରିଖ 5ଟା ପର୍ଯ୍ୟନ୍ତ ଆପଣ ଅନଲାଇନ୍ରେ ପେମେଣ୍ଟ କରିପାରିବେ। ଆଉ 17 ତାରିଖ ପର୍ଯ୍ୟନ୍ତ ରହିଲା ଲାଷ୍ଟ ଆଡ଼ମିସନ୍ ଡେଟ୍। ଆପଣ 17 ତାରିଖ ପର୍ଯ୍ୟନ୍ତ ଆଡ଼ମିସନ୍ କରିପାରିବେ, କାରଣ ଫାଷ୍ଟ ଅପସନ୍ରେ ଯେଉଁମାନେ ସିଲେକ୍ଟ ହେଇଥିଲେ ତାଙ୍କୁ ଯେଉଁ ରହିଥିଲା ଘୁଞ୍ଚେଇ ଦିଆଯାଇଥିଲା ଆଡ଼ମିସନ୍ ଇଏ, ତାକୁ 17 ତାରିଖ ପର୍ଯ୍ୟନ୍ତ କରିଦିଆହେଇଛି। ଆଉ updation and slide up form by online, ଯେଉଁ ସ୍ଲାଇଡ୍ ଅପ୍ ଫର୍ମର ଅପଡ଼େସନ୍ ସେଟା ବି ରହିବ 17 ତାରିଖ 11:45 ପର୍ଯ୍ୟନ୍ତ। ତାପରେ ଆଡ଼ମିସନ୍ ଡାଟା ଅପଡ଼େସନ୍ଟା 17 ତାରିଖ ଦିନ ସରିଯିବ ଅଲରେଡ଼ି। ତାପରେ 22 ତାରିଖ ଦିନ ଆମର ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରିବ, ଯେଉଁଟାକି ଆପଣ ବହୁତ କୋଶ୍ଚିନ୍ କରୁଥିଲେ ଆଉ ବହୁତ ଥର ମୋତେ ପଚାରିଥିଲେ ଯେ ଭାଇ କେବେ ଆସିବ। ପୁରା କି ଡେଟ୍ ବାହାରିକି ପଳେଇ ଆସିଛି ଯେ 22 ତାରିଖ ଦିନ ସେକେଣ୍ଡ ମେରିଟ୍ ଲିଷ୍ଟ ପବ୍ଲିଶ ହେବ। ଆଉ ଅନଲାଇନ୍ ଡିପୋଜିଟ୍ ଆଡ଼ମିସନ୍ ଫି ଯେଉଁ ରହିଲା 22 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ତାପରେ ଯେଉଁ ଅପଡ଼େସନ୍ ହେଲା ସେଇଟା 27 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଚାଲିବ। ତ 22 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଆପଣ ଆଡ଼ମିସନ୍ କରିବେ। ତାପରେ ଯେଉଁ 17 ତାରିଖ ପର୍ଯ୍ୟନ୍ତ ଫାଷ୍ଟ ଯେଉଁ ରହିଲା ଆଡ଼ମିସନ୍, ତା ପ୍ରୋସେସ୍ ବଢ଼ିଯାଇଛି। ଯଦି ଆପଣଙ୍କର ଏଇ PDF ଦରକାର ହେଉଛି, ତ ଆପଣ ଡେସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଗ୍ରୁପ୍ ଦିଆହେଇଛି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଜଏନ୍ ହେଇପାରିବେ। ତାପରେ ମୁଁ ଆପଣଙ୍କୁ ସେଥିରେ ଯେଉଁ ଅଛି PDF ତାକୁ ପଠାଇଦେବି। ତ ଏଇଭଳି ଭାବରେ ଲେଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।